ଏଠି ଚିକେନକୁ ଭଲସେ ଧୋଇ ନେଇଛି। ଏବେ ଆକୁ ଟିକେ ସିଝେଇ ଦେବା। ଚିକେନ ପକାଇଦେବା। ଗୋଟେ ଗ୍ଲାସରେ ପାଣି ନେଇଥିଲି। ଏବେ ଚିକେନ ପକାଇଦେବା। ଏବେ ଚିକେନରେ ଟିକେ ଲୁଣ, ହଳଦୀ ପକେଇକି ଟିକେ ସିଝେଇ ଦେବା ହାଲକା। ଚିକେନ ଟିକେ ଫୁଟି ଆସିଲାଣି, ଟିକେ ସିଝିଗଲାଣି। ଏବେ ବନ୍ଦ କରିଦେବା ଗ୍ୟାସ୍। ହାଲକା ସିଝିଛି। ଏବେ ମସଲା ରେଡ଼ି କରିବା। ଆଳୁ ଏଠି 2ଟା ବଡ଼ ସାଇଜ୍ର କାଟି ନେଇଛି, ପିଆଜ 3ଟା, ଟମାଟୋ ଗୋଟେ ବଡ଼ ସାଇଜ୍ର, କିଛି ଅଦା, ରସୁଣ, ତେଜପତ୍ର, ଏଠି ଗରମ ମସଲା ଡାଲଚିନି 2ଟା, ଗୁଜୁରାତି, ଲବଙ୍ଗ 3ଟା, ହଳଦୀ, ଚିକେନ୍ ମସଲା, କଲର୍ ପାଇଁ ଲଙ୍କା ପାଉଡ଼ର, ତାପରେ ଗରମ ମସଲା, ଲୁଣ ସ୍ୱାଦ ଅନୁସାରେ, ଆଉ କିଛି ସୋରିଷ ତେଲ। ଚାଲନ୍ତୁ ଷ୍ଟାର୍ଟ କରିବା। ଚିକେନକୁ କାଢ଼ି ନେବା। ଏଇ ଯେଉଁ ପାଣିଟା ରହୁଛି, ପାଣିଟାକୁ ଆମେ ଫୋପାଡ଼ିବାନି, ମସଲା କଷିଲା ବେଳେ ୟୁଜ୍ କରିଦେବା। ଭଲସେ ଧୋଇ ନେଇଛି। ଗ୍ୟାସ୍ ଅନ୍ କରିବା। କଡ଼େଇ ତାତି ଆସିଲେ, କଡ଼େଇ ତାତିଲାଣି, ଏବେ ତେଲ ପକାଇ ନେବା। ତେଲ ପକାଇ ସାରିଲାଣି, ଏବେ ଆଳୁ ପକାଇକି ଭାଜି ନେବା। ଏବେ ଆଳୁ ଭାଜି ନେବା। ଆଳୁ ହେଇ ଆସିଲାଣି, ଏବେ ଆଳୁ କାଢ଼ି ନେବା। ଏବେ ଏଥିରେ ଆମେ ତେଜପତ୍ର, ଗରମ ମସଲା ପକାଇଦେବା। କରିଦେବା। ତାପରେ ଆମେ ପକାଇବା ପିଆଜ। ପିଆଜ ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ପକାଇ ନେବା। ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ହେଇ ଆସିଲାଣି। ଏବେ ଆମେ ଏଥିରେ ହଳଦୀ, ଚିକେନ ମସଲା ପକାଇ ଟିକେ କଷି ନେବା। ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇ ନେବା। ଲୁଣ ଆମେ ଚିକେନରେ ପକାଇଥିଲେ, ତାପରେ ଅଳ୍ପ ମସଲାରେ ପକାଇବା। ଚାଲନ୍ତୁ, ଏବେ କଷି ନେବା। ତା ଦେହରେ ଟିକେ ପାଣି ଦେଇନେବା। ମସଲା ପକାଇ ସାରିଲା ପରେ ଟିକେ ଟମାଟୋ ପକାଇ ନେବା। କଷି ନେବା। ଟମାଟୋ ଟିକେ ନରମ ହେଇ ଆସିଲେ ଆଳୁ ପକାଇବା। ଟିକେ ଟିକେ ଲାଗିଯାଉଛି। ଆମେ ଆ ଦେହରେ ଯେଉଁ ଚିକେନ୍ ସିଝା ପାଣି ରଖିଥିବା, ତାକୁ ଦେଇଦେବା। ତାକୁ ଦେଇକି କଷିବା। ମସଲା ତଳେ ଲାଗିଯାଉଛି, ପାଣି ଦେବାନି। ଚିକେନ୍ ଯେଉଁଟା ସିଝେଇଥିବା, ତାକୁ ଦେଇ ପାଣି ଦେଇ କଷି ନେବା। ମସଲା ଦେଖନ୍ତୁ ହେଇ ଆସିଲାଣି। ତା ଦେହରେ ଗୋଟେ କଞ୍ଚା ଲଙ୍କା ପକାଇଥିବା ଟିକେ। ତେଲ ଛାଡ଼ି ଆସିଲାଣି। ଏବେ ଆମେ ଆଳୁ ତକ ପକାଇ ନେବା। ଆଳୁକୁ ଟିକେ କଷି ନେବା। କଷି ନେବା ଆଳୁକୁ, 2-3 ମିନିଟ୍ ପାଇଁ କଷି ନେବା। ମସଲାରୁ ଅଏଲ୍ ପୁରା ସେପାରେଟ୍ ହେଇଗଲାଣି, ପୁରା ଛାଡ଼ିଲାଣି ତେଲ। ଏବେ ଆମେ ଚିକେନ୍ ଆଡ଼୍ କରିନେବା। କଷି ନେବା। ଚିକେନକୁ ବି 4-5 ମିନିଟ୍ ପାଇଁ କଷି ନେବା।
କଷି ନେବା। ଏବେ ଆମେ ଟିକେ ଗରମ ପାଣି ବସେଇଦେବା ଚିକେନରେ ଦେବା ପାଇଁ। ତେଲ ପୁରା ସେପାରେଟ୍ ହେଇଗଲାଣି, କଷା ରେଡ଼ି। ଏବେ ଆମେ ଗରମ ପାଣି ଦେଇଦେବା। ଗରମ ପାଣି ଦେଇଦେବା। ଚିକେନ୍ ଟିକେ ତେଲ ଛାଡ଼ିଦେବ। ଏବେ ଚିକେନ୍ ହେଇ ଆସିଲାଣି, ତେଲ ପୁରା ସାଇଡ଼୍ରେ ଛାଡ଼ିଲାଣି। କିଛି ଚିକେନ୍ ବାସ୍ନା ବି ବହୁତ ଭଲ ଆସିଲାଣି। ଏବେ ଆମେ ଗରମ ବନ୍ଦ କରିଦେବା, ଗରମ ମସଲା ପକାଇବା। ଗରମ ମସଲା ପକାଇଦେଲି। ଏବେ ଚିକେନ୍ କରି ରେଡ଼ି। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।